ଆଜି 22/4/24ରେ ସୋମବାର ଦିନ ଆସିଥିଲୁ କଲିକତା। ବହୁତ କଷ୍ଟରେ ମୁଁ ଏଠିକି ଆସିଲି। ଜାଣି ମିଶନାରୀ ଅଫ୍ ଚ୍ୟାରିଟି ମଦର ଟେରେସାଙ୍କ ଆଶ୍ରମ ଭିତରେ କୌଣସି ଫଟୋଗ୍ରାଫି ଆଲାଉ ନାହିଁ। ଦୁଇଟି ମାତ୍ର ରୁମ୍। ଏଠୁ ଆସିକି ଏଠୁ ଗଲୁ, ଏଠି ମଦର ଟେରେସାଙ୍କର ଗଲୁ। ଆଉ ସେ ଭିତରେ ତ କିଛି ଫଟୋଗ୍ରାଫି ଆଲାଉ ନାହିଁ। ଗୋଟେ ଖାଲି ତାଙ୍କ ପାଦ ତଳେ ଗୋଟିଏ ଫଟୋ ଉଠିଲି ତାଙ୍କ ପାଖରେ। ଆଉ ଭିତରେ ଗୋଟେ ସଭାଗୃହ ଅଛି, ମେଡ଼ିଟେସନ୍ ହଲ୍ ଅଛି। ଆଉ ଗୋଟେ ଜାଗାରେ ତାଙ୍କର ସବୁ ସେ ଯାହା ବ୍ୟବହାର କରୁଥିଲେ ସେଇଟା ଅଛି। ଆଉ ପ୍ରାଇଜ୍ ଗୁଡ଼ିକ ଅଛି, ନୋବେଲ ପୁରସ୍କାର ଅଛି, ଆଉ ବିଭିନ୍ନ ପ୍ରକାର ପୁରସ୍କାର ଏସବୁ ପାଇଛନ୍ତି, ବହୁତ ପୁରସ୍କାର ସେ ଅଛି। ତାପରେ ଉପରେ ଗୋଟିଏ ରୁମ୍, ଯେଉଁଟାରେ ସେ ଖଟଟିଏ ପଡ଼ିଛି, ଖଟ, ଟେବୁଲ୍, ଚେୟାର, ଟେବୁଲ୍, ବେଞ୍ଚ, ଆଉ ଗୋଟେ ଖଟ ଯେଉଁଥିରେ କି ବେଡ଼ସିଟ୍ ପଡ଼ିଛି ଏମିତି। ଆଉ ତାଙ୍କ ଘର ଭିତରେ ଯେଉଁ ମ୍ୟୁଜିୟମ୍ ଭଳିଆ, ସେଥିରେ ତାଙ୍କର ବାଲ୍ଟି, ମଗ ଏସବୁ ଅଛି। ବିରାଟ ଘର। ଉପରେ ଆଉ କିଛି ତ ଆମକୁ ଆଲାଉ କଲେ ନାହିଁ, କେବଳ ସିଷ୍ଟର ମାନେ ଅଛନ୍ତି। ସିଷ୍ଟରମାନଙ୍କ ସାଙ୍ଗରେ ଦେଖା ହେଲା, କଥା ହେଲେ, ସାଇଲେନ୍ସ ପ୍ଲିଜ୍ ସବୁଠି। ଆଉ ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା। ଯାହା ହଉ, ମୋର ସ୍ୱପ୍ନ ଥିଲା ଟିକେ ଦେଖିବି, ଯିବି କଲିକତା ଦେଖିବି। ଆଜି ଆମେ କଲିକତାରୁ ଶେଷ ହେଉଛି ଆମର ଆଜି ଜର୍ଣ୍ଣି, ଆମେ ଯାଉଛୁ। ମୁଁ ବି ବହୁତ ଖୁସି ଲାଗିଲା। ଧନ୍ୟବାଦ। ମଦର ଟେରେସାଙ୍କୁ ପ୍ରଣାମ, ବହୁତ ଧନ୍ୟବାଦ।